କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ ଗୟାସପୁର ପ୍ରାଥମିକ ବିଦ୍ୟାଳୟକୁ ସରକାର ଉଚ୍ଛେଦ କରି ଏହି ବିଦ୍ୟାଳୟକୁ 1 କିଲୋମିଟର ଦୂର ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରିଛନ୍ତି। ଏହାକୁ ନେଇ ଗୟାସପୁର ଗ୍ରାମବାସୀ ଓ ଅଭିଭାବକ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଏହି ନିଷ୍ପତ୍ତିକୁ ବେଆଇନ ଦର୍ଶାଇ ବିରୋଧ କରି ଆସୁଛନ୍ତି। ଏପରିକି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ବି ହୋଇଛନ୍ତି। ତେବେ କିଛି ସୁଫଳ ନ ମିଳିବାରୁ ଆଜି ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏକତ୍ରିତ ହୋଇ ଓରତ ଅଙ୍ଗୁଳାଇ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ଧାରଣା ଦେଇ ସ୍ଲୋଗାନ ମାଧ୍ୟମରେ ଆମ ବିଦ୍ୟାଳୟ ଆମକୁ ଫେରାଇ ଦିଅ ବୋଲି କହିଥିଲେ।
ଆମ ସ୍କୁଲ ବନ୍ଦ ହେଇଯିବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ବହୁତ ସରକାରୀ ପାଖକୁ ଯିବା ସତ୍ତ୍ୱେ ବି ଆମର କଥା ଶୁଣିପାରି ନଥିଲେ। ଆମେ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ସେ ସ୍କୁଲ ମିଶ୍ରଣ ହେଲା ପରେ ବି ଆମେ ପିଲାଙ୍କୁ ଛାଡ଼ି ନଥିଲୁ, କାରଣ ଦୁଇଟା ଗଡ଼ିଆ, ଛୋଟ ଛୋଟ ପିଲା ଗଲାବେଳକୁ ଗଡ଼ିଆରେ ପଡ଼ିଯାଉଛନ୍ତି। ଆସିଲା ବେଳେ ବି ଆମେ ଜାଣିପାରୁନୁ, ଗଡ଼ିଆକୁ ଯାଇ ଧୋଇ ଧାଇ ଜଣେ ପିଲା ବୁଡ଼ିଗଲା। ଆମେ ସେଥିପାଇଁ ଚାହୁଁଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆମେ ଆର ଦୃଢ଼ ପଦକ୍ଷେପ ନେବୁ। ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବି ଆମେ ରାସ୍ତା ରୋକ କରିବୁ, ରାଜା ରାସ୍ତାରେ ବି ବସିପାରିବୁ। ଆମର ଦାବି ପୂରଣ ହେଉ। ଏ ଦୂର ବାଟ ଗଲାବେଳକୁ ଆମେ ସବୁବେଳେ ଚିନ୍ତାରେ ରହୁଛୁ ଯେ ଆମ ପିଲା ନ ଆସିବା ଯାକେ ଆମେ ବହୁତ ଚିନ୍ତାରେ ରହୁଛୁ। ଛୋଟ ଛୋଟ ପିଲା, ଆଜି ଆମର ଯଦି କ୍ଷତି ହେଇଯାଏ ଆମ ପିଲାଙ୍କର, ଆମ ଦାବି ପୂରଣ କିଏ ସେ କରିବ? ଆମ ପିଲାଙ୍କର ଆଜି ଭଲ ମନ୍ଦ ହେଲେ ସିଏ ଆମର ବୁଝି।
ଆମ ସ୍କୁଲ ଚଞ୍ଚକତା କରି ଗୟାସପୁର ସ୍କୁଲଟାକୁ ବନ୍ଦ କରି ଅଲଗା ସ୍କୁଲ ସହିତ ମିଶ୍ରଣ କରାଗଲା। ସରକାରୀ ଯେଉଁ ନିଷ୍ପତ୍ତି ନେଲେ ଆମେ ସେ ନିଷ୍ପତ୍ତିରେ କିଛି ଆମର ଦୁଃଖ ନାହିଁ, କିନ୍ତୁ କାହିଁକି ହେଲା, କ'ଣ ପାଇଁ ହେଲା, ଆମ ଗ୍ରାମବାସୀ ଜାଣିଲେନି, ସ୍କୁଲ କମିଟି ଜାଣିଲାନି। ତାଙ୍କ ମନକୁ ମନ ବାହାର ସ୍କୁଲରେ ମିଟିଂ କରିକିରି ଆମ ସ୍କୁଲକୁ ଚଞ୍ଚକତା ସହିତ ବନ୍ଦ କଲେ। କିନ୍ତୁ ଆମ ସ୍କୁଲରେ ଏବେ ବି ସୁଦ୍ଧା 47 ପିଲା ଅଛନ୍ତି। କିନ୍ତୁ କଲେକ୍ଟରଙ୍କୁ ଜଣେଇଛୁ, ଡିଓଙ୍କୁ ଜଣେଇଛୁ, ବିଓ ଆସିଲେ ଇନକ୍ୱାରି କଲେ, କହିଲେ ଆପଣମାନଙ୍କ ସ୍କୁଲ ବାଇ ଭୁଲରେ ହେଇଯାଇଛି, ଆପଣଙ୍କ 47 ପିଲା ଅଛନ୍ତି, ଆପଣମାନେ ମନ କଷ୍ଟ କରନ୍ତୁନି, ଆପଣଙ୍କ ସ୍କୁଲ ରହିଲା, ଆପଣଙ୍କ ପିଲା ପାଠ ପଢ଼ିବେ। ଆମ ପିଲା ତ କେଉଁଠି ଆଡ଼ମିସନ୍ କଲେନି ଆଜ୍ଞା, ବର୍ତ୍ତମାନ ପାଠ ପଢ଼ୁନାହାନ୍ତି, ଘରେ ବସୁଛନ୍ତି, ତାଙ୍କ ମନକୁ ମନ ଅଲଗା ସ୍କୁଲରେ ମିଶ୍ରଣ କରିଛନ୍ତି। ତେଣୁ ଗ୍ରାମବାସୀଙ୍କର ଦାବି ରାସ୍ତାକୁ ଓହ୍ଲେଇଛୁ ଯେ କ'ଣ ପାଇଁ ସ୍କୁଲ ବନ୍ଦ ହେଲା, ସତ୍ୟଟା ଉନ୍ମୋଚନ ହେଉ, କଲେକ୍ଟର ମହାଶୟ ଆସନ୍ତୁ। ଗାଁ ଲୋକଙ୍କର ଦାବି ଆମ ସ୍କୁଲ ଆମକୁ ଫେରାଇ ଦିଆଯାଉ। ଯଦି ଆମ ସ୍କୁଲ ଆମକୁ ଫେରାଇ ନ ଦିଆଯାଏ ତାହେଲେ ଏ ରାସ୍ତା ରୋକ, ଏ ଆନ୍ଦୋଳନ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ରାସ୍ତାରେ ବସିବୁ। ତେଣୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ପ୍ରଶାସନକୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, କଲେକ୍ଟର ମହାଶୟ ଆସନ୍ତୁ, ଏ ଗୟାସପୁରର ସ୍କୁଲ ଦୁଃଖକୁ ବୁଝିକି ଯାଆନ୍ତୁ, ଏ କୁନି କୁନି ପିଲାମାନଙ୍କୁ ନ୍ୟାୟ ଦେଇ ଯାଆନ୍ତୁ।
ଏହି ଖବର ପାଇ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ସୁରମା ମହାପାତ୍ର, ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ, ମହାକାଳପଡ଼ା ଥାନା ଦାୟିତ୍ୱରେ ଥିବା ପରେଶ ମହାନ୍ତିଙ୍କ ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଲୋକମାନେ ଆନ୍ଦୋଳନକୁ ଓହରିଥିଲେ।
ଆମ ସ୍କୁଲ ଆମକୁ ଫେରାଇ ଦେବା ପାଇଁ। ଯଦି ଆମ ସ୍କୁଲ ଆମକୁ ଫେରାଇ ନ ଦିଆଯାଏ, ଆମେ ନିଷ୍ପତ୍ତି ନେଇଛୁ ଏ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ଦରକାର ପଡ଼ିଲେ ବିଧାନସଭାରେ ଯାଇ ପହଞ୍ଚିବୁ।
ଗୟାସପୁର ଗ୍ରାମ ଗୋଟିଏ ରେଭିନ୍ୟୁ ଭିଲେଜ, ଆର ହାମଲେଟ୍ ଭିଲେଜ 5 7 5ଟି ହାମଲେଟ୍ ଭିଲେଜ ବି ଅଛି। କିନ୍ତୁ ବର୍ତ୍ତମାନ ଗୟାସପୁର ଗ୍ରାମ କହିଲେ 3ଟି ୱାର୍ଡ଼ ବିଶିଷ୍ଟ ଗ୍ରାମ। ତେଣୁ ଏ 3ଟି ୱାର୍ଡ଼ରେ 200 ପରିବାର ଏଠି ବାସ କରନ୍ତି। ଇଏ 185 ମସିହା, 1885 ମସିହାରୁ ଆମ ସ୍କୁଲଟା ଉପସ୍ଥାପନ ହେଇଛି। ଆମର ବାପା ଆଚା ଥିଲେ, ସେସବୁ କରିଛନ୍ତି। ଏବେ ପିଲା ଆମର 47 ପିଲା ଥିବା ସତ୍ତ୍ୱେ ବି ଆମର କ'ଣ ଅସୁବିଧା ହେଲା ଆମେ କି ତାର ଅନୁଭବ କିଛି କରିପାରିଲୁ। ଆମେ ବିଓ ଯେତେବେଳେ ଆସିଲେ, ଆମର ଇନକ୍ୱାରି ଆଇଲେ, ସେ ବିଓ କହିବାରୁ ଆମେ ସେତିକି ଜାଣିଲୁ ଯେ ତୁମ ସ୍କୁଲରେ ପିଲା 38, ତୁମର ସ୍କୁଲର ଷ୍ଟ୍ରେଙ୍ଗଥ ନାହିଁ, ତୁମ ସ୍କୁଲରେ ମିଟିଂ ହେଇଛି, ତୁମେ ଜାଣିଥିବ। ଆମେ କହିଲୁ ସାର୍, ଆମେ ଏସବୁ କଥା କିଛି ଜାଣିନୁ, କିନ୍ତୁ ଆମର ଜାଣିଛୁ ଏବେ ସୁଦ୍ଧା ଆମର ଯଦି ଦେଖାଯିବ, ଉପସ୍ଥାନ ଦେଖାଯିବ, ଆମର 47 ପିଲା ଉପସ୍ଥିତ ଅଛନ୍ତି। ଆମର ପିଲା ବି ତାଙ୍କର ଖାଦ୍ୟପେୟ ସବୁ 47 ପିଲାଙ୍କର ଖାଦ୍ୟପେୟ ଆସୁଛି। ଆଉ ଆମର ଅସୁବିଧାଟା କ'ଣ ହେଲା, କାହିଁକି ଉଠିଗଲା? ନା ତୋର ମିଟିଂ ହେଇଥିଲା ଜଣେଇଛନ୍ତି, ଆମର କେଉଁଠି ମିଟିଂ ଆମର ହେଇନି। ତାଙ୍କୁ ସବୁଠି ଆମର ଆସିଥିଲେ ଯେ ଆମର ଆମେ ଅଭିଯୋଗ କରିବାର କାରଣ ସାର୍ ଆମର ହେଉଛି ଗୋଟିଏ ଲକ୍ଷ୍ୟ ଯେ ଆମ ସ୍କୁଲ ଆମର 200 ପରିବାରର ଗାଁର ସ୍କୁଲ, ତେଣୁ ଆମ ସ୍କୁଲ ଆମକୁ ଫେରାଇ ଦିଅ।
ଚଞ୍ଚକତା କରାଯାଇକିରି ଆମ ସ୍କୁଲକୁ ବନ୍ଦ କରିଦେଇ ଯାଇଛନ୍ତି। ତେଣୁ ଆମେ ସେଇ ଆପତ୍ତି ସରକାରଙ୍କ ପାଖରେ ଉପସ୍ଥାପନ କରି BO, DO, collector ସମସ୍ତଙ୍କୁ ତାଙ୍କୁ କହିବା ସତ୍ତ୍ୱେ ବି ଆମର ଏପର୍ଯ୍ୟନ୍ତ ଆମ କଥା ବି କେହି ଶୁଣିନାହାନ୍ତି। ମନ୍ତ୍ରୀଙ୍କୁ ମଧ୍ୟ କହିଛୁ, ତଥାପି ସିଏ ଆମ କଥା କେହି କର୍ଣ୍ଣପାତ କଲେନି। ତେଣୁ।
ତେବେ ଦେଖିବାକୁ ବାକି ରହିଲା ଗୟାସପୁର ଛାତ୍ରଛାତ୍ରୀ ନିଜ ଗାଁ ବିଦ୍ୟାଳୟରେ କି ପାଖ ଗୋବିନ୍ଦପୁର ବିଦ୍ୟାଳୟରେ ପାଠ ପଢ଼ିବେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।